କେନ୍ଦ୍ରର ଏହି ଯୋଜନାରେ ସାମିଲ ହେଲେ ପ୍ରତି ମାସ ଆପଣ ବି ପାଇବେ 5000 ଟଙ୍କାର ପେନ୍ସନ୍। ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହାରି ମଧ୍ୟରେ ସରକାର ପୁଣି ଥରେ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସକୁ ପାଇପାରିବେ 5000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କର ବୟସ 18 ରହିଛି ଏବଂ ଆପଣ କୌଣସି ଭବିଷ୍ୟନିଧି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନା ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ। ଏହି ଯୋଜନାରେ ଆପଣ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ପଡ଼ିବ, ଯେଉଁଥିରେ ଆପଣ ମାସକୁ ମାସ ଟଙ୍କା ଜମା କରିବେ ଆଉ 60 ବର୍ଷ ପରେ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ପାଇପାରିବେ ବୋଲି ଜଣାଯାଇଛି। ତେବେ କେମିତି ମିଳିବ ଟଙ୍କା? ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଇଚ୍ଛା ରଖିଛନ୍ତି, ତେବେ ପ୍ରତି ମାସ ଖୋଲାଯାଇଥିବା ଖାତାରେ 210 ଟଙ୍କା ଜମା କରନ୍ତୁ। ପ୍ରତି ମାସ 210 ଟଙ୍କା ହିସାବରେ ବର୍ଷକୁ ଆପଣ 2520 ଟଙ୍କା ଜମା କରିବେ। ଆପଣଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ପ୍ରତି ମାସ 210 ଟଙ୍କା ଜମା କରିବେ। ଆଉ ଯେବେ 60 ବର୍ଷ ହୋଇଯିବ, ତାପରେ ଆପଣଙ୍କୁ ପ୍ରତି ମାସ 5000 ଟଙ୍କାର ପେନ୍ସନ୍ ମିଳିବ। ଏଠାରେ ଆମେ କହି ରଖୁଛୁ ଯେ ଆପଣ ଯଦି 18 ବର୍ଷରେ ଏହି ଯୋଜନାରେ ଯୋଡ଼ି ହୁଅନ୍ତି, ତେବେ ଆପଣ ମୋଟରେ 1.5 ଟଙ୍କା ନିଜ ଖାତାରେ ଜମା କରିବେ। ଆଉ ଯଦି ଆପଣ 35 ବର୍ଷରେ ଏହି ଯୋଜନାରେ ଯୋଡ଼ି ହୁଅନ୍ତି, ତେବେ ପ୍ରତି 3 ମାସରେ 2688 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେଣୁ ଆପଣଙ୍କୁ ମୋଟ 25 ବର୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 2.668 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆପଣ ଏହି ଯୋଜନାରେ ଡେରିରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅତିରିକ୍ତ 1.63 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେଲେ କ'ଣ ମିଳିବ ଫାଇଦା? ଯଦି ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତି, ତେବେ ଆପଣଙ୍କୁ ମାତ୍ର 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ ଆଉ 60 ବର୍ଷ ପରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ। ଜାଣି ରଖନ୍ତୁ, ଯୋଜନାରେ ଆଉ କ'ଣ କ'ଣ ପାଇବେ ଲାଭ। ଜଣଙ୍କ ନାଁରେ କେବଳ ଗୋଟିଏ ଖାତା ହିଁ ଖୋଲାଯାଇପାରିବ। ଯଦି ବ୍ୟାଙ୍କରେ ଖାତା ଖୋଲିଥିବା ବ୍ୟକ୍ତି ଜଣକ 60 ବର୍ଷ ପୂର୍ବରୁ କିମ୍ବା ପରେ ତାଙ୍କର ମୃତ୍ୟୁ ହୁଏ, ତେବେ ପେନ୍ସନ୍ ରାଶି ପତ୍ନୀଙ୍କୁ ଦିଆଯିବ। ଏହା ସହ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲେ ନୋମିନିକୁ ସରକାର ଦେବେ ଟଙ୍କା। ତେବେ ସରକାରଙ୍କର ଏହି ଯୋଜନାରେ ଯଦି ଆପଣ ସାମିଲ ହେବାକୁ ଇଚ୍ଛା ରଖିଛନ୍ତି, ତେବେ ଆପଣ ନିକଟସ୍ଥ ବ୍ୟାଙ୍କ କର୍ମଚାରୀଙ୍କ ସହ ଯୋଗାଯୋଗ କରି ସମସ୍ତ ସୂଚନା ପାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।